ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଦୀର୍ଘ 50 ବର୍ଷ ଧରି ଓଡ଼ିଶାର କଳା ଓ ସଂସ୍କୃତିର ବିକାଶ ଲାଗି କାର୍ଯ୍ୟ କରିଥିଲେ ଅସୀମ ବସୁ। 1935 ମସିହା ନଭେମ୍ବର 30 ତାରିଖରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ନିକଟ କଖଡ଼ ଗାଁରେ ଜନ୍ମ ନେଇଥିଲେ ଅସୀମ ବସୁ। 2000 ମସିହା ନଭେମ୍ବର ଆଜିର ଦିନରେ ବିଶ୍ୱ ସୁନ୍ଦରୀ ଆଖ୍ୟା ଅର୍ଜନ କରିଥିଲେ ଭାରତର ପ୍ରିୟଙ୍କା ଚୋପ୍ରା। ବିଶ୍ୱ ସୁନ୍ଦରୀ ମୁକୁଟ ପରିଧାନ ବେଳେ ପ୍ରିୟଙ୍କାଙ୍କୁ ହୋଇଥିଲା ମାତ୍ର 18 ବର୍ଷ ବୟସ। 2012 ନଭେମ୍ବର 30ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦେଶର ଦ୍ୱାଦଶ ପ୍ରଧାନମନ୍ତ୍ରୀ ଇନ୍ଦ୍ର କୁମାର ଗୁଜୁରାଲ। ହରିୟାଣାସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା।